ହାଏ ଫ୍ରେଣ୍ଡସ୍, ମୁଁ Prince Santosh, welcome to my YouTube channel। ତ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏଫଳରେ କ'ଣ ହୋଇଥାଏ, ମୋର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ତ ଆଜିର ଭିଡ଼ିଓ ଚାଲୁ ଆରମ୍ଭ କରିବା। ତ ଫ୍ରେଣ୍ଡ ମାନେ, ପ୍ରଥମେ ଆପଣ ଆପଣଙ୍କ ଗୁଗଲ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ସେଥିରେ ଲେଖନ୍ତୁ ରିମୁଭ୍ BG। ତ ମୁଁ ଏଠି ଲେଖିଦେଇଛି, ଟାଇପ୍ କରିଦେଉଛି। ଦେଖନ୍ତୁ, ଏଠି ଗୋଟେ ନୂଆ ପେଜ୍ ଆସିଯାଇଛି। ତ ଦେଖିନିଅନ୍ତୁ, ଏଠି ଲେଖା ହେଇଛି ରିମୁଭ୍ ବିଜି ଉପରେ କ୍ଲିକ୍ କରିନିଅନ୍ତୁ। ଫାଷ୍ଟ ଲେଖା ହେଇଥିବା ଶବ୍ଦଟିକୁ ମୁଁ କ୍ଲିକ୍ କରିନେଇଛି। ଦେଖନ୍ତୁ, ଏଠି ନୂଆ ପେଜ୍ଟି ଆସିଯାଇଛି। ତ ଏବେ ଆପଣ କ'ଣ କରିବେ, ଏଇ ଅପଡ଼େଟ୍ ଇମୋଜି ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣ ଯେଉଁ ଫଟୋଟି ବ୍ୟାକଗ୍ରାଉଣ୍ଡ କାଟିବାକୁ ଚାହୁଁଛନ୍ତି ବା ପିଏନ୍, ମୁଁ ଏଠି ଗୋଟେ ଫଟୋଟି, ଏ ଫଟୋଟି PNG କାଟିବାକୁ ଚାହୁଁଛି। ତ ମୁଁ ଏ ଫଟୋ ଉପରେ କ୍ଲିକ୍ କରିଦେଇଛି। ତ ଦେଖନ୍ତୁ, ଏଠି ଧୀରେ ଧୀରେ ପ୍ରୋସେସ୍ ନେବା ଆରମ୍ଭ ହେଇଯିବ। ଦେଖିନିଅନ୍ତୁ, ଏଠି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତ ଏଇ କିଛି ସମୟ ପରେ ବ୍ୟାକଗ୍ରାଉଣ୍ଡଟି କଟିଯିବ। ଦେଖିନିଅନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡଟି କଟିଯାଇଛି। ତ ଆପଣ କ'ଣ କରିବେ, ଆପଣ ଚାହିଁଲେ ଏ ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଯଦି ଫଟୋର ବ୍ୟାକଗ୍ରାଉଣ୍ଡ ଅନ୍ୟ ବ୍ୟାକଗ୍ରାଉଣ୍ଡ ଲଗାଇବାକୁ ଚାହୁଁଛନ୍ତି ବା ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଏଡ଼ିଟିଂ ଅପସନ୍ ଅଛି। ଏଠି ଏଡ଼ିଟିଂ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଏଠି ବହୁତ କିଛି ବ୍ୟାକଗ୍ରାଉଣ୍ଡ ଆମକୁ ମିଳିଯାଉଛି। ଧରିନିଅନ୍ତୁ, ଯେଉଁ ବ୍ୟାକଗ୍ରାଉଣ୍ଡ ଚାହୁଁଛନ୍ତି ସେ ବ୍ୟାକଗ୍ରାଉଣ୍ଡକୁ ଲଗାଇ ପାରିବେ। ଧରିନିଅନ୍ତୁ, ମୁଁ ଏଇ ବ୍ୟାକଗ୍ରାଉଣ୍ଡକୁ ଲଗାଇ ଦେଉଛି। ତ ଦେଖନ୍ତୁ, ଏଇ ଏଠି ବ୍ୟାକଗ୍ରାଉଣ୍ଡଟି ଲାଗିଯାଇଛି। ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡଟି ଲାଗିଯାଇଛି। ଆପଣ ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଏଇ ବ୍ୟାକଗ୍ରାଉଣ୍ଡ ଫଟୋଟି ବି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ଇମେଜ୍, ତ ଆକୁ କ୍ଲିକ୍ କରି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ PNG ଫଟୋକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।